ଜୟଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀମଦ୍ ଭାଗବତ ନବମ ସ୍କନ୍ଦ ଷଷ୍ଠ ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଏବେ ହୋ ଶୁଣ ନରନାଥ, କହିବା ବଂଶ ଚରିତ। ସେ ଅମ୍ବରୀଶ ପୁତ୍ର ତିନି, ବିରୂପ କେତୁ ନାମ ଘେନି। ଶମ୍ଭୁ ତୃତୀୟ ପୁତ୍ର ନାମ, ଅଶେଷ ଗୁଣେ ପୁଣ୍ୟଧାମ। ବିରୂପ ପୁତ୍ର ପୃଷ୍ଠଲସ, ରଥେ ତୋର ତାହାର ବିଂଶ। ସେ ରଥେ ତୋର ଅପତିକ, ଉପାୟ କଲା ଯେ ଅନେକ। କେବେ ପୁତ୍ର ତା ନହିଲା, ଅଙ୍ଗିଆ ତୁଳି ବିଚାରିଲା। ବଳି ଆମର ପତ୍ନୀ ଗର୍ଭେ, ସନ୍ତତି କର ତୁମ୍ଭେ ଭାବି। କ୍ଷତ୍ରୟ ପୁତ୍ର ହୋଇ ମୋର, ଅପତ ରକ୍ଷ ଉପାୟ। ଏମନ୍ତେ ବଚନେ ଅଙ୍ଗିଆ କରି ଗର୍ଭ ଧ୍ୟାନେ। ସୁତ କୁମାର ବ୍ରହ୍ମତେ ଜନ୍ମିଲେ ଅଙ୍ଗିରାଙ୍କ ବୀଜେ। ସେ ପୁଣି କ୍ଷତ୍ରିୟ ହୋଇଲେ, କ୍ଷତ୍ରିୟ କ୍ଷେତ୍ର ପୂଜିଲେ। ମାନ ଋଷିଙ୍କୁ ନାସାବିଲେ, ଇକ୍ଷ୍ୱାକୁ ନାମ ଲଭିଲେ। ସେ ଇକ୍ଷ୍ୱାକୁର ବଂଶ ଯେତେ, କହିବା ଶୁଣ ଏକ ଚିତ୍ତେ। ହୋଇଲେ ଶତେକ କୁମାର, ତାହାଙ୍କ ମଧ୍ୟେ ବଂଶଧର। ବିକୁଶିନୀ ନନ୍ଦ ନାମେ, ଅତି ପ୍ରଶସ୍ତ ଗୁଣ ଗମେ। ଏ ତିନି ପୁତ୍ର ଆଦି ଯେତେ, ରାଜା ହୋଇଲେ ଏ ଜଗତେ। ପୂର୍ବେ ପଞ୍ଚ ଆର୍ଯ୍ୟବତେ, ରାଜା ହୋଇଲେ ତାର ପୁତ୍ରୀ। ପ୍ରଥମେ ତାର ପଞ୍ଚବିଂଶ, ମଧ୍ୟରେ ହୋଇଲେ 50। ଏମନ୍ତେ ବତେ ପୁତ୍ର ତାର, ପୃଥିବୀ ଭାଙ୍ଗେ ନୃପବର। ହେଲା ସେ ନୃପତି କେଶରୀ, ତରନ୍ତେ ଶୁଣ ନନ୍ଦ ଭାଇ। ଇକ୍ଷ୍ୱାକୁ ପିତୃ ସାଧରିନେ, ବିକୁକ୍ଷିଆଇ ସନ୍ମିହନି। ଭୋଇଲା ବର୍ଣ୍ଣ ପଶୁଗଣ, ମୋ ପିତୃସାର ଅର୍ଥେ ଆଣ। ତକ୍ଷଣେ ପିତା ଆଜ୍ଞା ପାଇଁ, ପଶିଆ ବନେ ଯାଇ। ଶବର ଗଣ ତୁଳେ ଲୀଳା, ଅନେକ ପଶୁ ବଧ କଲା। ସାଧକୁ ଯେତେ ଯୋଗ୍ୟ ମାଂସ, ତହିଁର ମଧ୍ୟ ଏକ ଶସ। ଅରଣ୍ୟ ପଦ ଶ୍ରମ ପାଇ, ଖରାରେ ଚାଲି ନ ପାରଇ। ଶଶା ଗୋଟିଏ ମାତ୍ର ପୁରୀ, ଅଗ୍ରେ ଭକ୍ଷିଆ ଧର୍ମ ଭୁଲି। ଶେଷ ଯେତେକ ପଶୁ ଥିଲା, ପିତା ସମୀପେ ନେଇଦେଲା। ସେ ପୁଣି ବସିଷ୍ଠଙ୍କୁ ରହି, ଆନନ୍ଦ ମନରେ ବୋଲଇ। ଏ ପଶୁ ବଂଶେ ସାଧ କର, ଏମନ୍ତ ଶୁଣି ମୁନିବର। ବଶିଷ୍ଠ ଆୟ ବାକ୍ୟ ଶୁଣି, ସେ କଥା ଯୋଗୁ ଗଲେ ଆଣି। ବହିରେ ଆୟା ମୂର୍ଖ ଚାହିଁ, ବହିରେ ଆୟା ମୁଖ ଚାହିଁ, ଭକ୍ଷଣେ ଯୋଗ୍ୟ ଏ ନୋହଇ। ଦେବତା ପିତୃ ମାଂସ, କେମନ୍ତେ ଅବଶେଷ। ତୋର କୁମାରକୁ ଖୋରା ଅନ୍ତେ, ଶଶାରେ ବକ୍ଷିଲା ବୟସେ। ବନେ କିଆ ଅଗ୍ରଭାଗ, ଏ ମାଂସ ସାର ନୁହେଁ ଯୋଗ୍ୟ। ଏମନ୍ତ ଗୁରୁ ବାକ୍ୟ ଶୁଣି କୋପେ ବୋଲିଲେ ନୃପମୟୀ। ଓମ୍ ଜୟ ଶ୍ରୀ ଶ୍ରୀକୃଷ୍ଣ।